24ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଭୁବନେଶ୍ୱରରେ 80ଟି ନିୟୋଜନ କାର୍ଯ୍ୟାଳୟରେ 5 ବର୍ଷରେ 11.97 ଲକ୍ଷ ପଞ୍ଜୀକୃତ, ନିଯୁକ୍ତି ମିଳିଛି 2294 ଜଣଙ୍କୁ। ପାଲଲହଡ଼ାରେ ସୀମା ଟପିଲା ପାଶବିକତା, ଗଣବଳାତ୍କାର ପରେ ମହିଳାଙ୍କୁ ନିର୍ମମ ହତ୍ୟା। ଖଲିକୋଟରେ ପ୍ରଥରା ପଞ୍ଚାୟତରେ ବ୍ୟାପିଲା କାମଳ ରୋଗ, 15 ପିଲାଙ୍କ ରକ୍ତ ନମୁନା ପରୀକ୍ଷା ଆରମ୍ଭ। ଜଳେଶ୍ୱରରେ ଖଣିଠୁ ବଳିଛି ବାଲି ଚୋରି, 90ରୁ ଉର୍ଦ୍ଧ୍ୱ ବାଲି ବୋଝେଇ ଗାଡ଼ି, 38 ଜବତ। ରାଜ୍ୟ ସରକାର ଗଠନ କରିଥିବା ଉଚ୍ଚସ୍ତରୀୟ କମିଟି ନିକଟରେ ନିଜ ପକ୍ଷ ରଖିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା, କିଟ୍ ରେଜିଷ୍ଟ୍ରାର ଓ ଭିସି। ଆଜିଠୁ ଜନତା ମଇଦାନରେ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା, ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ। ମହାପ୍ରଭୁଙ୍କୁ ଲାଗି ହେଲା ଜୈବିକ ଚାଉଳରେ ପ୍ରସ୍ତୁତ ଅମୃତ ଅନ୍ନ, ସେବନ କଲେ ସେବକ ଓ ଅଧିକାରୀ। କିଟ୍ ବିଶ୍ୱବିଦ୍ୟାଳୟରେ ଡ୍ୟାମ୍ ସୁରକ୍ଷା ଓ ପରିଚାଳନା ଉପରେ ଆନ୍ତର୍ଜାତୀୟ କର୍ମଶାଳା ଉଦ୍ଘାଟିତ। ରାଜ୍ୟ ବଜେଟକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା, ବସ୍ତାନି ଭାରି ପାଠ ଘର ଶୂନ। କାମାକ୍ଷାନଗରରେ ପରକ୍ରିୟା ସମ୍ପର୍କକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରିଥିଲା କଳା ଶିକ୍ଷକ, ସୂଚନା ଦେଲେ ଏସ୍ପି। ବିଜେପି ଓ ବିଜେଡି ଭଳି ଆମ ପାଖରେ ପଇସା ନାହିଁ, ଲୋକଙ୍କୁ ଭିକ ମାଗିବୁ, ଲୋକଙ୍କ ଟଙ୍କାରେ କଂଗ୍ରେସ ତିଆରି କରିବୁ ବୋଲି କହିଛନ୍ତି ପିସିସି ସଭାପତି। ଝାରସୁଗୁଡ଼ାରେ ନବ ଦାସଙ୍କ ରୋଷେଇଆ ମାମଲାର ଫାଇଲ ଖୋଲିଲା, ଆରମ୍ଭ ହେଲା ଖୋଳତାଡ଼। ଟିଟଲାଗଡ଼ରେ କୋଇଲା ବୋଝେଇ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା। ରଣଜୀ ଟ୍ରଫି ଫାଇନାଲରେ ପ୍ରଥମ ଥର ପାଇଁ କେରଳ ଟିମ୍, 74 ବର୍ଷ ପରେ ଇତିହାସ ରଚିଲା ଦଳ। ସୋସିଆଲ ମିଡିଆ ଏକ୍ସରୁ ହଟିବ ନୂଆଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ଘଟଣା ସମ୍ବନ୍ଧିତ 258 ଭିଡିଓ, 36 ଘଣ୍ଟାର ସମୟ ଦେଇ ନିର୍ଦ୍ଦେଶ ଦେଲା ରେଳ ମନ୍ତ୍ରଣାଳୟ। ଲାହୋର ଚାମ୍ପିୟନ ଟ୍ରଫିରେ ଅଷ୍ଟ୍ରେଲିଆ ଓ ଇଂଲଣ୍ଡର ବଡ଼ ମୁକାବିଲା ଆଜି। ବିଦେଶୀ ଫଣ୍ଡିଂ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ବିବିସି ଇଣ୍ଡିଆ ଉପରେ 3.44 କୋଟି ଟଙ୍କା ଜରିମାନା ଲଗାଇଲା ଇଡି, ନିର୍ଦ୍ଦେଶକଙ୍କ ଉପରେ ବି ଆକ୍ସନ। ଆମେରିକା ରାଷ୍ଟ୍ରପତିଙ୍କ ବୟାନକୁ ନେଇ ଭାରତରେ ଚହଳ। ବାଇଡେନ ପ୍ରଶାସନ ଭାରତକୁ 182 କୋଟି ଲାଞ୍ଚ ଦେଇ ନିର୍ବାଚନକୁ ପ୍ରଭାବିତ କରାଯାଇଥିବା ଟ୍ରମ୍ପଙ୍କ ଅଭିଯୋଗ।